ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଓ ଖୁସିରେ ଥିବେ। ଆମେମାନେ ବି ଭଲରେ ଅଛୁ ଓ ଖୁସିରେ ଅଛୁ। ଆଜି ତ ହେଉଛି ମହାଲକ୍ଷ୍ମୀ ପୂଜା। ଆମର କିଛି ଓଷା ବାର କିଛି ନାହିଁ ଶାଶୁ ଘରେ। ବାପ ଘରେ ତ କୁଆଁର ପୁନେଇ ବହୁତ ଧୁମଧାମରେ ମଣିଷ ପାଳୁଥିଲା। ଏଇଠି ଆମର କୌଣସି ବି ପିଠଉ ଭାତ ହେବେନି, ଏମିତିକି ରୁଟି ହାତ ରୁଟି ଅଟା ଚକଡ଼ିବେନି କି ରୁଟି ଖାଇବେନି। ଆଜି କିଟା ଖାଇବା ରାତିରେ? ଆଜି ଉପମା ଖାଇକି ଶୋଇପଡ଼ିବା, ନଚେତ ରୁଟି ଫୁଟି ଖାଦ୍ୟ ବାହାରୁ କିଣି ଆଣିବା। ଦେଖିବା, ତା ବାବା ଆସନ୍ତୁ। ଏ ମାମା, ତା କନ୍ଦା ନା। ତା ବାବା ଆସନ୍ତୁ, ପଚାରିବି, ନହେଲେ ହୋଟେଲରୁ ଖାଇବା ନେଇ ଆସିବେ ରାତି ପାଇଁ। ଏମିତି ଆଉ ଆମର ତ ଲକି କିଛି ବି ଆଜି ପର୍ବ ପଡ଼ିଲାନି, ଶାଶୁଘରେ ସବୁ ବନ୍ଦ ସେସବୁ। ବାପ ଘରେ ଆଜି ବହୁତ ବଡ଼ ଧୁମଧାମରେ ପାଳନ କରୁଛନ୍ତି, ସେଇଟା ବି ସେୟାର କରିବି ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ବର୍ତ୍ତମାନ ସନ୍ଧ୍ୟା ହେଇଛି 6:30। ତା ବାବା ଡ୍ୟୁଟିରୁ ଆସିଲେ, ଫୋନ୍ କରି କହିଲେ ଯେ ତୁମେ ଦୁଇ ଜଣ ରେଡ଼ି ହେଇଥା, ଆମେ ଲକ୍ଷ୍ମୀ ପୂଜା ମେଢ଼ ଦେଖି ଯିବା। କହିଲେ ଠିକ୍ ଅଛି, ଆମେ ଦୁଇ ଜଣ ରେଡ଼ି ହେଇଯିବୁ। ବର୍ତ୍ତମାନ ଲୁରି ଏଇଠି ରେଡ଼ି ହେଇକି ବସିଛି। ପୁତୁ ତ ତାର ଏମିତି ବୁଲୁଛି, ରେଡ଼ି ରେଡ଼ି ଫେଡ଼ି କିଛି ନାହିଁ, ତାର ମଙ୍ଗଳସୂତ୍ର ବସିକି ଲଗାଉଛି। ଆଉ ମୁଁ ହେଲେ ଚାହା ପିଇ ସାଇଲି, ବର୍ତ୍ତମାନ ଯାଉଛି ରେଡ଼ି ହେବି। ରେଡ଼ି ହେଇକି ଆପଣମାନଙ୍କ ସହିତ ପୁଣି ଦେଖା ହେବ।
ବାସ୍, ଏମିତି ଟିକେ ସିମ୍ପଲ୍। କଣ ମାମା ହଉଛୁ? କଣ? ବାବା, ମାମା, ସବୁ ମାମା ଲାଗିଛି।
ଏବେ ଠିକ୍ ହେଲା। ଏବେ ଏଟିଏମ୍ରୁ ପୂଜା ଆଜି। ଏଇ ବାଟ ନା? ହୁଁ।
ଓଭରବ୍ରିଜ ତିଆରି ହେଉଛି।
ଏଇଠି ତିଆରି ହବ।
ବ୍ରିଜ ଗୁଡ଼ା ହବନି।
ହଁ ପରା, ଭାରି ଜାମ୍ ରାସ୍ତା, କଦର୍ଯ୍ୟ ରାସ୍ତା। ଏଇମାନିକା ଏବେଠୁ ଏବେ ଯାତ୍ରା ଫାତ୍ରା ପଡ଼ିସାର, ମାନେ ସବୁ ଇଏ ପଡ଼ିସାରନ୍ତାଣି ନା? ଏଟା ସବୁ।
ଫର୍ଣ୍ଣିଚର ଦୋକାନଟା ବୋଧେ।
ଏଇଠୁ ଆମ ଟିଭି ଯାଇଛି।
ଏଇଠୁ।
ଜୟ ଜଗନ୍ନାଥ।
ଓହୋ।
ଏଇଠୁ ବାବା ଆମ ଟିଭି ଆସୁଛି।
ହୁଁ।
ଜୟ ଗୁରୁ।
ତୁ ସିନା ପିନ୍ଧିଛି, ସିଏ ପିନ୍ଧିନି ଆଉ ଥଣ୍ଡା ଲାଗିଲାଣି। ଆଉ ଏଇ କୀର୍ତ୍ତନଟା ଆମ ଘରଠି ଶୁଭୁଛି ନା କି? ଆଗରେ ବସିଛି ସେ ସହଜେ ଇଏ ଡ୍ରେସଟା ପିନ୍ଧିକି ଆସିଛି, ଖୋଲା ହାତ ବାଲା। ଆଉ ଯୋଉ ଏଇପଟେ ଆମେ ବହୁତ ଦିନ ପରେ ଯାଉଛେ। ସେଇ ତ ଆଉ ଲକ୍ଷ୍ମୀ ପୂଜା ବେଳକୁ ଆସୁଛେ, ଆଉ କାହିଁ ଆସିଛ କି ମଝିରେ?
ମାମା, ମୁଁ ବହୁତ ଥର ଯାଇଥିଲି।
ଏଇପଟେ କୁଆଡ଼େ ଯାଇଥିଲୁ କି ତୁ? ବହୁତ ଥର ଆସିଛୁ ଓ।
ମୁଁ ସ୍କୁଲ ବସରୁ ଫେରିଲା ବେଳେ ହେଲା, ମୁଁ ସ୍କୁଲ ବସରୁ ଏଇପଟେ ଫେରୁଥିଲି ଯେତେବେଳେ ହେଲା, ବାବା ଜଣଙ୍କ ଘର ଆଗରେ ଠିଆ ହେଇକି କଥା ହଉଥିଲେ। ହଁ, ଦେଖ କେତେ ଲାଇଟ୍ ଇଆଡ଼େ।
ହୁଁ।
ପ୍ରବଳ।
ଏଇଟା ସେଇ ପାର୍କଟା।
ହଁ, ଲାଇଟ୍।
ପାର୍କଟା ନା?
ଆମର ବି ସେଇଠି ଲମ୍ବା ଅଛି।
ଏଇଟା ଏଇ ଯୋଉ ଲାଇଟ୍ ଗୁଡ଼ା ପାର୍କଟା ନା, ଲାଇଟ୍ ପାର୍କଟା।
ଲାଇଟ୍ ପାର୍କ ଏଟା।
ଆଉ
ହଁ, ଲାଇଟ୍ ପାର୍କ ଭଳିଆ ଦେଖାଯାଉଛି।
ସେଇଥିପାଇଁ ତ ଉଞ୍ଚୁଆ, ସେ ପାହାଡ଼ ଭଳିଆ ଦିଶୁଛି ଲାଇଟ୍ ଗୁଡ଼ା।
ଲାଇଟ୍।
ଲାଇଟ୍ ପାର୍କଟା ଥୋଡ଼ି ଏଇଠି ଦିଶିବ କି? ଦିଶିବନି।
ହଁ, ଲାଇଟ୍ ପାର୍କ ତ ଆମକୁ ଦେଖାଯାଉଛି। ଆମେ ଏଇଟା ଆମ ଗାଡ଼ି ଠିଆ ଅଛି।
ମଫଲର ପିନ୍ଧିକି ଆସିଥିଲେ ମୋ ପୁତୁଲଟାକୁ ହେଇଥାନ୍ତା। ଏ ପୁତୁଲଟା ତ ପିନ୍ଧୁନି ମୋର, ଆଉ ଫୋପାଡ଼ି ଦେଇଥିବ ତୋ ତଳେ ଆଉ।
ଏଇଟା ଜଣଙ୍କ ଘର ଆଉ ଏଇଟା
ବୁଲିବ ସେ, ବୁଲିବ ସେ, ଚାଲି ଖସିଯିବ, ଖସିଯିବ ମୁଁ।
ଆଜ୍ଞା ଆଜ୍ଞା, କାଖେଇବା। ଚାଲ, ଆସ ଆସ, ଯିବା, ଆସ ଆସ, ବୁଲିଯିବା। ହୁଁ, ଚାଲ ଆସ। ଆ ସେମାନେ ଖେଳନ୍ତି ତାଙ୍କର।
ପଡ଼ିବ ତାକୁ।
ଚାଲ ଚାଲ, ବୁଲିଯିବା, ଚାଲ ବୁଲିଯିବା। ଦିଦି ଗଲା, ଆସ୍ତେ ଆସ୍ତେ, ଦୌଡ଼ନି। ଜୟ ମା ଲକ୍ଷ୍ମୀ। ଚାଲ, ମୁଁ ଯାଉଛି, ଚାଲ ବାବା। ଏ ଦିଦି କାଇଁ? ଆ ଚାଲେ, ଚାଲିଯିବା, ଚାଲ ଆସ। ଏ ପଳିବୁ ପଳିବୁ, ଆଚ୍ଛା।
ମାମା।
ଚଗୁଲୁ, ଆୟ, ଏଇଠି ବସିବା, ଏଇଠି ବସିବା।
ତଳକୁ ନେଇଯା ଚାଲ।
ଇଏ ବାବୁ ଦେଖ ତ।
ଇଏ ବେଲ ଗଛ ନା ପା, ନା କୋଉ ଗଛ କିଅ? କମଳା ଗଛ।
ଧଳା ଧଳା ଛୋଟ ଫୁଲ ଉଠେଇନି କି ଆମର ଏଠି?
ହଁ, ଏ ତଳେ ପଟେ ଚାଲ, ତଳ ପଟ। ଏଠି ମା ଇଏ ପଡ଼ିଛି, ମୋ ଝିଅ ପଡ଼ି।
କାହାର କ୍ଲିପଟା?
ସ୍ଲିପ୍ ଅଛି।
ହେ, ସିଏ ଫକ ଫକ ହେଇକି ଡେଉଁଛି। ସ୍ଲକ୍ସ, ଏ ସକ୍ସ ପିନ୍ଧିଛି ନା, ବେଶୀ ଖସରିବ।
ଚାଲ କୁଆଡ଼େ
ଆ ଏଇଠି ତ ଖସିବନି।
ହୁଁ।
ଏଇଠି ତ ଖସିବନି।
ତୁଳସୀ ଗଛ, ଅପରାଜିତା ଗଛ।
ହଁ, ବଢ଼ିଆ ହେଇଛି। କେତେ ସୁନ୍ଦର ଗଛ ସବୁ ନାଇଛନ୍ତି। ଟଗର ଗଛ ଅଛି, ବରକୋଳି ଗଛ ଅଛି, ଯାହା ଯାହା ଠାକୁରଙ୍କର ଦରକାର, କନିଆର ଗଛ ଅଛି।
ଧଳା ମନ୍ଦାର।
ହଁ ପରା।
ମାମା।
ହୁଁ।
ଏଇଟା ଗୋଟେ ହୋଟେଲ କୋଉ କବାଟଟା
ହୁଁ।
ଦେଖିବା ପେନ୍ସଲ କଣ
କୋଉଠି?
ସେଇଠି।
ହୁଁ, ଠାକୁରଙ୍କ ଜାଗା ପା।
ବହୁତ ସାରା। ସେଇ ଦେଖ, ହେଇଠି ବି ଦେଖାଯାଉଛି ନା?
ହୁଁ।
ଆମେ ତ ଫଟିଗଲା ଫଟିଗଲା ନା ଆଣିଥିଲି କୋଉ କଲର ଆମ ଯାତ୍ରା ପାଣି ଆର ପାଳି କୋଉ କଲର ଆଣିଥିଲି? ସେଇ ରେଡ୍ ପାଖରେ ଯୋଉଟା ନାହିଁ ବ୍ଲୁ, ସେଇଟା ଆଣିନଥିଲି। ଚାଲ ଏପଟେ ପୁଣି।
ଖୋଲ।